Welcome to Odia Medium School. This channel provide you Odia Medium School subject study. Please like, share and subscribe.
Hello children, ଆଜି ଆମେ କ୍ଲାସ୍ 8ର A New Approach to English ବିଷୟର follow up lesson "The Olympic Champion and the Ducks" subject ବିଷୟରେ ପଢ଼ିବାକୁ ଯିବା। ଦେଖ, ଏଠି ଅଲମ୍ପିକ୍ ଚାମ୍ପିଅନ୍ ଯେଉଁ ଲେଖା ହେଇଛି, ଅଲମ୍ପିକ୍ ଚାମ୍ପିଅନ୍ ମିନ୍ସ ହେଉଛି ଅଲମ୍ପିକ୍ ବିଜେତା। ଦି ଡକ୍ସ ଯେଉଁ ଲେଖା ହେଇଛି, ଡକ୍ସ ମିନ୍ସ ହେଉଛି ବତକ ଦଳ। ଦେଖ, ଏଠି ଡକ୍ରୁ ଡକ୍ସ ହେଇଛି। ୟାର ପ୍ଲୁରାଲ୍ ଫର୍ମ, ଡକ୍ର ପ୍ଲୁରାଲ୍ ଫର୍ମ ହେଉଛି ଡକ୍ସ, ବତକ ଦଳ। ଅଲମ୍ପିକ୍ ବିଜେତା ଏବଂ ବତକ ଦଳ ବିଷୟରେ ଗୋଟିଏ ଷ୍ଟୋରିଟି ଦେଖିବା। ଦେଖ ପିଲାମାନେ, ଏଇ ପିକ୍ଚରଟି ଦେଖିପାରୁଛ। ଇଏ ହେଲା ବବି ପିୟର୍ସ। ଏଠି କିଛି ବତକ ଗୁଡ଼ିକ ପହଁରୁଛନ୍ତି। ଚାଲ ଏବେ ଦେଖିବା ଏହାର SGP 1ଟି କ'ଣ ଦେଇଛି। ପ୍ରଥମେ ମୁଁ ରିଡ଼ିଂ ମାରିଦେଉଛି, ଦେଖିବ। Bobby Pearce was born in Sydney in Australia. His father was a great sculling champion. When Bobby was 5, he was rowing around Sydney Harbour in a small boat. A little later, he won his first race, competing against 14 years olds. One of the judges asked him, "How old are you, Bobby?" And he replied proudly, "6, sir." ଏବେ ଏହାର ମିନିଂ ଆମେ ବୁଝିନେବା। Bobby Pearce was born in Sydney in Australia. ଦେଖ, ଏଠି ବବି ପିୟର୍ସ, ଏଇ ଯେଉଁ ଲୋକଟି ଯେଉଁ ଅଛି, ଇଏ ହେଉଛି Bobby Pearce was born in Sydney in Australia. ସେ ସିଡନୀରେ ଜନ୍ମଗ୍ରହଣ କରିଥିଲେ। ସିଡନୀଟି କେଉଁଠି ଅଛି ନା ଅଷ୍ଟ୍ରେଲିଆର ଗୋଟିଏ ଜାଗା ନାମ ହେଉଛି ସିଡନୀରେ ସେ ଜନ୍ମଗ୍ରହଣ କରିଥିଲେ। ଏଠି ୱାଜ୍ ଲାଗିଛି କାହିଁକି ନା ଏଇଟା ପାଷ୍ଟ କଥା କୁହାହେଉଛି, ସେଥିପାଇଁ ଏଠି ୱାଜ୍ ଲାଗିଛି। ଯଦି ଆମ କଥା, ନିଜ କଥା ଲଗାଇବା କି ଆମର ସାଙ୍ଗ କଥା କହିବା, ସେତେବେଳେ is ଲଗାଇବା। ଏଠି ପାଷ୍ଟ କଥା କୁହାହେଉଛି ବୋଲି ୱାଜ୍ ଲଗାହେଇଛି। His father was a great sculling champion. ତାଙ୍କ ଫାଦର ଜଣକ ଜଣେ great sculling champion. Sculling means କ'ଣ? ଏକ ଚାଳକ ବିଶିଷ୍ଟ ନୌଚାଳନା ପ୍ରତିଯୋଗିତାରେ ଭାଗ ନେବାକୁ କ'ଣ କୁହାଯାଏ? ସ୍କଲିଂ। ତାଙ୍କ ବାପା ଜଣକ ଏକ ନୌକା ଚାଳନା ବିଶିଷ୍ଟ ପ୍ରତିଯୋଗିତାରେ ସେ ଚମ୍ପିଆନ୍ ହେଉଥିଲେ ବା ଫାଷ୍ଟ ହେଉଥିଲେ। ଯଦି ୟାର ଇଂଲିଶ ମିନିଂ ଦେଖିବା, ସ୍କଲିଂରେ ଡିକ୍ସନାରୀ ଯାଇକି ଦେଖିବ ପିଲାମାନେ, ଏ ସ୍କଲିଂ ମିନ୍ସ ହେଉଛି କ'ଣ ନା single man boat racing competition. ଏଇ ସ୍କଲିଂ ମିନ୍ସ ହେଉଛି single man boat racing competition. When Bobby was 5, he was rowing around Sydney Harbour in a small boat. ଯେତେବେଳେ ବବିଙ୍କ ବୟସ ଓନ୍ଲି କେତେ ନା 5 ଇୟର୍ସ ହେଇଥିଲା, ସେ କ'ଣ କରୁଥିଲେ? He was rowing around, rowing means ହେଉଛି ନୌଚାଳନା କରିବା, ଆରାଉଣ୍ଡ ସିଡନୀ ହାର୍ବର। ସେ ହାର୍ବର ମିନ୍ସ ହେଉଛି ବନ୍ଦର। ସିଡନୀ, ଏଇ ଯେଉଁ ସିଡନୀ ବନ୍ଦର ଚାରିପଟେ ସେ ନୌଚାଳନା କରୁଥିଲେ। ଗୋଟିଏ ଛୋଟିଆ ବୋଟ୍ ସାହାଯ୍ୟରେ ସେ ଚାରିପଟେ, ଏଇ ଯେଉଁ ସିଡନୀ ବନ୍ଦର ଚାରିପଟେ ନୌଚାଳନା କରୁଥିଲେ। A little later, he won his first race, competing against 14 years old. ଦେଖ, 5 ଇୟର୍ସରେ ସେ ଏଇ ନୌଚାଳନା ପ୍ରତିଯୋଗିତା ଶିଖିଥିଲେ। ତାପରେ ପରେ କିଛି ଦିନ ପରେ ସେ କ'ଣ କଲେ? He won his first race. ପ୍ରଥମ ଏଇ ଯେଉଁ ନୌଚାଳନା ପ୍ରତିଯୋଗିତାରେ ସେ ଜିତିଥିଲେ। କେବେ? ଦେଖ, competing against 14 years old. 14 years older ସବୁ ପ୍ରତିଯୋଗୀ ସେଥିରେ ଭାଗ ନେଇଥିଲେ ନୌଚାଳନାରେ। ସେ ଓନ୍ଲି ତାଙ୍କର ଦେଖ 5 ବର୍ଷ ପରେ ପରେ, ସେତେବେଳେ ତାଙ୍କର ପ୍ରାୟ 6 ବର୍ଷ ହେଇଥାଏ, ଦେଖିବ, ସେ ନୌଚାଳନା ପ୍ରତିଯୋଗିତାରେ ଏଇ 14 ବର୍ଷର ଲୋକମାନଙ୍କ ସହିତ କମ୍ପିଟ୍ କରି ସେ ଜିତିଥିଲେ। One of the judges asked him, "How old are you, Bobby?" And he replied proudly, "6, sir." ସେଇ ଜଜେସ୍ ସବୁ ଥାଆନ୍ତି ଯେଉଁ, କିଏ ଆକ୍ଚୁଆଲି ଫାର୍ଷ୍ଟ, କିଏ ସେକେଣ୍ଡ, କିଏ ଥାର୍ଡ଼ ଜାଣିବା ପାଇଁ ସବୁ ଜଜ୍ କରନ୍ତି। ତାଙ୍କ ଭିତରୁ ଗୋଟେ ଜଣେ ଜଜେସ୍ ତାଙ୍କୁ ପଚାରୁଥିଲେ, "How old are Bobby?" And he replied proudly, "6, sir." ଆଉ ବବି ଗର୍ବର ସହିତ ଆନ୍ସର୍ ଦେଇଥିଲେ, "ଓନ୍ଲି 6, ସାର୍." ମୋର ମାତ୍ର କେତେ ନା 6 ବର୍ଷ ବୟସରେ ସେ 14 ବର୍ଷର ପିଲାମାନଙ୍କ ସହିତ କମ୍ପିଟ୍ କରି ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ସେ ବହୁତ ଗର୍ବର ସହିତ କହିଥିଲେ, ମୋର ଓନ୍ଲି କେତେ ନା 6 ବର୍ଷ। ଏବେ ୟାର କ୍ୱେଶ୍ଚନ୍ ଆନ୍ସର୍ କିଛି ଦେଖିନେବା। ଏବେ ଚାଲ କିଛି କ୍ୱେଶ୍ଚନ୍ ଆନ୍ସର୍ ଦେଖିଦେବା। Where was Bobby Pearce born? Bobby Pearce କେଉଁଠାରେ ସେ ଜନ୍ମଗ୍ରହଣ କରିଥିଲେ? ୟାର ଆନ୍ସର୍ ହେଉଛି ପିଲାମାନେ ଦେଖିଥିବ, ଆମେ ଅଲରେଡ଼ି ଦେଖିଥିଲେ କେଉଁଠି? ସିଡନୀ, ଏ ଅଷ୍ଟ୍ରେଲିଆର ସିଡନୀ ଜାଗାରେ ସେ ଜନ୍ମଗ୍ରହଣ କରିଥିଲେ। ଆମେ ଦେଖିବା, ଦେଖ, ଏଇ ଦେଖ ୱାଜ୍ଟା, ଦେଖ, ୱାଜ୍ଟିକୁ ଏପଟେ ନେଇ ଏଇଠିକି ନେଇ ଆସିବା। Bobby Pearce was born in Sydney in Australia. Sydney କେଉଁଠି ଅଛି? ଅଷ୍ଟ୍ରେଲିଆ ସେ ଜନ୍ମଗ୍ରହଣ କରିଥିଲେ। What was his father? ସେ ତାଙ୍କ ବାପା ଜଣକ କ'ଣ କରିଥିଲେ ବା କ'ଣ ଥିଲେ ନା his father was a great sculling champion. ତାଙ୍କ ଫାଦର ଜଣକ ଜଣେ ଗୋଟେ ଏକ ନୌଚାଳନା ବିଶିଷ୍ଟ ପ୍ରତିଯୋଗିତାର ଶ୍ରେଷ୍ଠ ଚମ୍ପିଅନ୍ ଥିଲେ। What do you mean by sculling?
See the dictionary at the end of the lesson. ଲେସନ୍ରେ ଦେଖିବ, ଏଣ୍ଡରେ ଏଇ ସ୍କଲିଂ ମିନ୍ସ ଲେଖା ହେଇଛି। ନହେଲେ ତୁମ ପାଖରେ ଯଦି ଅକ୍ସଫୋର୍ଡ଼ ଡିକ୍ସନାରୀ ଥିବ, ପିଲାମାନେ ଦେଖିପାରିବ। ଏ sculling means single man boat racing competition. ଏକ ନୌକା ଚାଳନା ବିଶିଷ୍ଟ ପ୍ରତିଯୋଗିତାକୁ କ'ଣ କୁହାଯାଏ ନା ସ୍କଲିଂ ରେସ୍ କୁହାଯାଏ, ଯେଉଁଟାରେ କି ଜଣେ ହିଁ ମାତ୍ର ଗୋଟେ ବୋଟ୍କୁ ଚଲେଇକି ସେ ଆମର ରେସିଂ କରିଥାନ୍ତି। ଫୋର୍ଥ କ୍ୱେଶ୍ଚନ୍ ଅଛି, at what age did he start rowing boats? He means ଏଠି ହେଉଛି ଆମର ବବି ପିୟର୍ସ ନା। He started rowing boats at the age of 5. ଦେଖ ଏଇଠି ପିଲାମାନେ ଦେଖିବ, ବାରମ୍ବାର ମୁଁ କୁହେ, ଯେତେବେଳେ ଏଇଟା ଦେଖ ଗୋଟେ WH question। WH କ୍ୱେଶ୍ଚନ୍ଟି କ'ଣ କେଉଁଠି ଅଛି ଦେଖ ନା, ଏଇଟା ହେଉଛି ସିମ୍ପଲ୍ ପାଷ୍ଟ ଫର୍ମରେ ଅଛି ନା। ଯେତେବେଳେ did ଅଛି ମାନେ ଏଇଠି ହେବ କ'ଣ ହେବ? ନିହାତି ୟାର V2 form ହେବ। ଯେତେବେଳେ ଆମେ ୟାକୁ ଏଫିର୍ମେଟିଭରେ ଚେଞ୍ଜେସ୍ କରିବା, He started rowing boats at the age of 5 years. Fifth question ଅଛି, how old was he when he won the first race? ଯେତେବେଳେ ସେ ପ୍ରଥମ ରେସ୍ଟି ଜିତିଥିଲେ, ତାଙ୍କର ବୟସ କେତେ ହୋଇଥିଲା ନା କେତେ ନା ଓନ୍ଲି 6 ଇୟର୍ ହୋଇଥିଲା। ଦେଖିବ, he was 6 years old when he won the first. ଯେତେବେଳେ ସେ ପ୍ରଥମ ରେସ୍ ତାଙ୍କର ଜିତିଥିଲେ, ତାଙ୍କର ବୟସ 6 ବର୍ଷ ହୋଇଥିଲା। ସିକ୍ସ କ୍ୱେଶ୍ଚନ୍ ଅଛି, how old were his competitors? ଆଉ ଯେତିକି ତାଙ୍କର ଅଲଗା ପ୍ରତିଦ୍ୱନ୍ଦ୍ୱୀ ଥିଲେ, ତାଙ୍କର ବୟସ କେତେ ଥିଲା ନା his competitors were 14 years old. ତାଙ୍କର ଯେତିକି ଅଲଗା, ତାଙ୍କୁ ଛାଡ଼ିକି ଅଲଗା ଯେତିକି କମ୍ପିଟିଟର୍ସ ଥିଲେ, ତାଙ୍କର ସେମାନେ ବହୁତ ବଡ଼ ଥିଲେ। ପାଖାପାଖି ତାଙ୍କର ଏଜ୍ କେତେ ନା 14 ଇୟର୍ସ ଓଲ୍ଡ ଥିଲା। ୟାଙ୍କର ମାତ୍ର ସେତେବେଳେ ବୟସ ଥିଲା 6 ବର୍ଷ। ଗୋଟେ 6 ବର୍ଷ ଛୋଟିଆ ଛୁଆ ବବି ପିୟର୍ସ ସେଇ 14 ବର୍ଷର ସବୁ ଯେତିକି ପ୍ରତିଦ୍ୱନ୍ଦ୍ୱୀ ସହିତ ରେସ୍ କରିକି ମଧ୍ୟ ତାଙ୍କୁ ହରାଇ ପାରିଥିବାରୁ ସେ ବହୁତ ଗର୍ବର ସହିତ କ'ଣ ପ୍ରାଇଜ୍ ପାଇଥିଲେ ବା ସବୁ ତାଙ୍କୁ ଉତ୍ସାହିତ କରିଥିଲେ। ଦେଖିବା, ସେଭେନ୍ କ୍ୱେଶ୍ଚନ୍ ଅଛି, who asked about his age? ତାଙ୍କୁ ତାଙ୍କର ବୟସ କଥା କିଏ ପଚାରିଥିଲେ ନା one of the judges asked about his age. ଏଇ ଯେଉଁ ଜଜେସ୍ ଥିଲେ, କମ୍ପିଟିଟର୍ସକୁ କ'ଣ କରିବା ପାଇଁ ନା ଦେଖିବା ପାଇଁ ସବୁକିଛି, କିଏ ପ୍ରଥମ ବିଜେତା, କିଏ ସେକେଣ୍ଡ, କିଏ ଥାର୍ଡ଼ ଡିସାଇଡ଼୍ କରିବା ପାଇଁ, ସେଇ ତାଙ୍କ ଭିତରୁ ଜଜେସ୍ମାନଙ୍କ ଭିତରୁ one of the judges asked about his age. ତାଙ୍କ ଭିତରୁ ଜଣେ ତାଙ୍କର ଏଜ୍ ପଚାରିଥିଲେ ଯେ ତୁମ ବୟସ କେତେ। ପିଲାମାନେ, ଆଶା କରୁଛି ବୁଝିପାରୁଥିବ। Thank you, bye.